ଶ୍ରୀକ୍ଷେତ୍ରରେ ରଥ ଖୋଲା କାମର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିରରେ ଆଗାମୀ ଦିନରେ ହେବାକୁ ଥିବା ବଣଭୋଜି ବେଶ, କାଳିଆ ଦଳନ ବେଶ ସମେତ ଅନ୍ୟ ବେଶର ନୀତି ନେଇ ସେ ଅନୁଧ୍ୟାନ କରିଛନ୍ତି। ମନ୍ଦିର ଭିତରେ ହେବାକୁ ଥିବା ବିଭିନ୍ନ ନୀତିକାନ୍ତି ସହିତ ଏନେଇ ହେବାକୁ ଥିବା ଆୟୋଜନ ସମ୍ପର୍କରେ ବିସ୍ତୃତ ଭାବରେ ଅନୁଧ୍ୟାନ କରିବାକୁ ଆଜି ଶ୍ରୀମନ୍ଦିରକୁ ଯାଇଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ରଥ ଖୋଲା ପ୍ରାପ୍ୟ ପାଇଁ ପୂର୍ବରୁ ଦାବି କରିଥିବା ମହାରଣା ସେବକ ମୁଖ୍ୟ ପ୍ରଶାସକଙ୍କୁ ଏନେଇ ଅବଗତ କରାଇଛନ୍ତି। ତେବେ ରଥ ଖୋଲା ଶ୍ରୀକ୍ଷେତ୍ରରେ ରଥ ଖୋଲା କାମର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିରରେ ଆଗାମୀ ଦିନରେ ହେବାକୁ ଥିବା ବଣଭୋଜି ବେଶ, କାଳିଆ ଦଳନ ବେଶ ସମେତ ଅନ୍ୟ ବେଶର ନୀତି ନେଇ ସେ ଅନୁଧ୍ୟାନ କରିଛନ୍ତି। ମନ୍ଦିର ଭିତରେ ହେବାକୁ ଥିବା ବିଭିନ୍ନ ନୀତିକାନ୍ତି ସହିତ ଏନେଇ ହେବାକୁ ଥିବା ଆୟୋଜନ ସମ୍ପର୍କରେ ବିସ୍ତୃତ ଭାବରେ ଅନୁଧ୍ୟାନ କରିବାକୁ ଆଜି ଶ୍ରୀମନ୍ଦିରକୁ ଯାଇଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ରଥ ଖୋଲା ପ୍ରାପ୍ୟ ପାଇଁ ପୂର୍ବରୁ ଦାବି କରିଥିବା ମହାରଣା ସେବକ ମୁଖ୍ୟ ପ୍ରଶାସକଙ୍କୁ ଏନେଇ ଅବଗତ କରିଛନ୍ତି।
ତ ମଧୁସୂଦନ ମିଶ୍ର ସିଧାସଳଖ ଆମ ପୁରୀ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବୁ ଯେ ରଥଖୋଲା କାମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଅନୁଧ୍ୟାନ କରିଛନ୍ତି, କ'ଣ ଅନୁଧ୍ୟାନ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ସବୁ ପ୍ରକ୍ରିୟା ରହିବ ଏହାକୁ ନେଇ?
ନିଶ୍ଚିତ ସୁପ୍ରିୟା, ଆଜି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଆଜି ପୁରୀ ଆସିଛନ୍ତି ଏବଂ ପୁରୀ ଗସ୍ତରେ ପ୍ରଥମେ ସେ ଶ୍ରୀମନ୍ଦିରକୁ ଯାଇଛନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିରକୁ ଯିବା ବାଟରେ ଯେହେତୁ ତିନି ରଥର ଖୋଲା କାର୍ଯ୍ୟ କରାଯାଉଛି, ଯେମିତି ଆମେ କହିପାରିବା ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥକୁ ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଇଥିଲା ଏବଂ ତାପରେ ତାଳଧ୍ୱଜ ରଥକୁ ଖୋଲି ଦିଆଯାଉଛି। ଆପଣ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ପୁରା ଦେଖେଇବେ ତାଳଧ୍ୱଜ ରଥ। ଦେଖନ୍ତୁ କିଭଳି ଭାବେ ଖୋଲି ଦିଆ ସାରିଲାଣି, କେବଳ ଚକ ଅଖ ଏବଂ ଦଣ୍ଡା ରହିଛି। ଏବଂ ସବୁଠାରୁ ବଡ଼ କଥା, ପ୍ରାପ୍ୟ ପାଉଣାକୁ ନେଇକରି ଯେତେବେଳେ ପ୍ରଶ୍ନ ଉଠିଥିଲା ସେତେବେଳେ ଅଡ଼ି ବସିଥିଲେ ସମସ୍ତ ମହାରଣାମାନେ ଯେ ଯେଉଁ ଦୁଆର ବେଢ଼ା, ଯେଉଁ ଚାରୋଟି ଲେଖେ 12ଟି ଦୁଆର ବେଢ଼ା ରହିଛି, ସେ ଦୁଆର ବେଢ଼ା ପ୍ରାପ୍ୟ ରହିଛି ମହାରଣାମାନଙ୍କର ଏବଂ କମାରମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ପ୍ରାପ୍ୟ ରହିଛି। ସେ ପ୍ରାପ୍ୟ ପାଉଣାକୁ ନେଇକରି ଯେହେତୁ ପ୍ରଶ୍ନ ଉଠିଲା, ସେମାନେ ନ ଖୋଲିବେ, ଖୋଲିବେ ନାହିଁ ବୋଲି ମଧ୍ୟ ଜିଦ୍ରେ ଅଡ଼ି ବସିଥିଲେ। ତାପରେ କ'ଣ ହେଲା ଯାହାଫଳରେ ତାଳଧ୍ୱଜ ରଥକୁ ଖୋଲା ଯାଇ ସାରିଲାଣି, ସେଥିରୁ ମଧ୍ୟ ଚାରୋଟି ଦୁଆର ବେଢ଼ାକୁ ମଧ୍ୟ ଖୋଲି ଦିଆଯାଇଛି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୁଖ୍ୟ ମହାରଣା ତାଳଧ୍ୱଜ ରଥର ଯେଉଁ ପ୍ରାପ୍ୟ ପାଉଣାକୁ ନେଇକରି ଆପଣ ଅଡ଼ି ବସିଥିଲେ, କ'ଣ ଅଡ଼ି ବସିଥିଲେ? ଏବେ ଖୋଲିବା ତ ଆରମ୍ଭ କରିଦେଲେଣି।
ଆମର ତାଙ୍କୁ ସବୁ ଜଣେଇଥିଲୁ, ଜଣେଇଲା ପରେ ସିଏ ଆମକୁ ସବୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଏତେ ଆମେ କେତେ ପଇସା ନେଲେ ତୁମେ ଖୁସି ହେବ, ଇଏ କରି ଆମେ ତାଙ୍କୁ ସବୁ ସ୍ୱୀକୃତି ଦେଇଛୁ। ତେଣୁକରି ସିଏ ଆମକୁ ଜବାବ ଦେଇଛନ୍ତି ଯେ ଆମେ ସବୁ ଯାହା କରିବା କଥା କରିବୁ, ତୁମେ ରଥ କାମ ଖୋଲା କାମ ଆରମ୍ଭ କର, ତୁମର କିଛି ଅସୁବିଧା ନାହିଁ। ଆମେ ସବୁ
ଯେହେତୁ ଦୁଆର ବେଢ଼ାଟି ଏଥର ପୁନର୍ବାର ଯେଉଁ ଲାଗିବ, ପୁନର୍ନିର୍ମାଣ କରାଯିବ ଜଗନ୍ନାଥ ବଲ୍ଲଭରେ, ଆପଣ ଦୁଆର ବେଢ଼ା ପ୍ରତି ଦୁଆର ବେଢ଼ା ପାଇଁ 50 ଟଙ୍କା 50,000 ଦାବି କରିଛନ୍ତି, ମୋଟ ଉପରେ 6 ଲକ୍ଷ। କ'ଣ ପ୍ରତିଶ୍ରୁତି ମିଳିଲା ଯାହାଫଳରେ ଆପଣ ଦୁଆର ରଥ ଖୋଲିବା କାର୍ଯ୍ୟ କଲେ?
ପ୍ରତିଶ୍ରୁତି ସେ ବାବଦରେ କିଛି ମିଳିନି, ବର୍ତ୍ତମାନ ଆମେ ସେମିତି କରିଚାଲିଛୁ। ସେ ଆମକୁ ୟାରି ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେବେ ବୋଲି କହିଛନ୍ତି, ସେଥିସକାଶେ ଆମେ ତାଙ୍କ କଥା ମାନିକି ବର୍ତ୍ତମାନ ଆମେ କାର୍ଯ୍ୟ କରିଚାଲିଛୁ, ଯାହା ତାଙ୍କର ଇଚ୍ଛା।
ଆଉ ଯାହା ପ୍ରାପ୍ୟ ପାଉଣା ସବୁ ମିଳିବ, ଯେଉଁଟା ରଥ ଖୋଲିବେ, ରଥ ଯୋଡ଼ିବେ, ତାର ପ୍ରାପ୍ୟ ପାଉଣା ଏବଂ ଦୁଆର ବେଢ଼ା ପ୍ରାପ୍ୟ ପାଉଣା ମିଳିବ ବୋଲି ଆଶା କରୁଛନ୍ତି?
ହଁ, ମିଳିବ ବୋଲି ମୋର ଆଶା ଅଛି, କାରଣ ବର୍ତ୍ତମାନ ଆମେ ଏଇନେ ରଥ ମଜୁରୀ 552 ଲେଖେ ପାଉଛୁ। ଆଉ ବର୍ତ୍ତମାନ ରଥ ତିଆରି ହେଲା ବେଳେ ଫେର ସେଠି ସେମିତି ସେଇଭଳିଆ ଅବସ୍ଥାରେ ପାଇବୁ। ତାପରେ ଆମେ ଯାହା ଯାହା ସବୁ ଦେଇଛୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ ଖୁବ୍ ଶୀଘ୍ର ଆମେ ଏଇସବୁ ଜିନିଷ କରିକି ଦେବୁ।
ନିଶ୍ଚିତ ପ୍ରତିଶ୍ରୁତି ରହିଛି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁପ୍ରିୟା ଆସିଛନ୍ତି, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ପ୍ରତିକ୍ରିୟା ନେବା। ଆଜି ଗୁରୁତ୍ୱପୂର୍ଣ୍ଣ କ'ଣ ବୈଠକ ରହିବ, ଶ୍ରୀମନ୍ଦିର ଖୋଲିବାକୁ ନେଇକରି ଯେଉଁ ଗୋଟେ ପ୍ରଶ୍ନ ଉଠୁଛି, ତାହା ଆଜି କିଛି ଆଲୋଚନା ହେବାର ଅଛି କି ନା ନାଇଁ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା ହେବାର ଅଛି?
ଶୁଣନ୍ତୁ, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯେଉଁ ପ୍ରକାର ରାୟ ଦେଇଛନ୍ତି ଯେ କ୍ୟାଣ୍ଟନମେଣ୍ଟ ଭିତରେ ଯେଉଁ ମନ୍ଦିର ସବୁ ଆସିଛି ତାକୁ ବନ୍ଦ କରାଯିବ, ଯେଉଁଗୁଡ଼ାକ ତା ବାହାରେ ରହୁଛି ତାକୁ ଖୋଲାଯିବ ଏବଂ ରାଜ୍ୟ ସରକାରକୁ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ତେଣୁକରି ଆଜି ଆମର ମୁଖ୍ୟ ପ୍ରଶାସକ ମନ୍ଦିର ଗସ୍ତରେ ଆସିଛନ୍ତି ଏବଂ ମନ୍ଦିର ଅଫିସରେ ବିଭିନ୍ନ ସେବାୟତଙ୍କ ସହିତ ଆଲୋଚନା କରିବେ। ଆମର ଆଶା ପ୍ରକାଶ ପାଇଛି ଯେ ନିଶ୍ଚିତ ଭାବରେ ୟା ଭିତରେ ବି ସେବାୟତଙ୍କ ସେ ମତାମତ ନେଇପାରନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ଗୋଟେ ଜୀବନ ଜୀବିକା ବର୍ତ୍ତମାନ ଏଠି 5-6 ମାସ ହେଲା ମନ୍ଦିର ବନ୍ଦ ହେଇଗଲାଣି। କାହିଁକିନା ମନ୍ଦିରକୁ ନେଇକରି ଏଠି ସମସ୍ତ ଜିନିଷ, ପୁରୀ ସହରରେ ଯେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଯିବ, ସମ୍ପୂର୍ଣ୍ଣ ଅର୍ଥନୀତି ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି 6 ମାସ ହେଲା ସେଇ ଅବସ୍ଥାରେ ଭୋକ ଉପାସରେ ସମସ୍ତେ ପ୍ରାୟ ଚଳିଲେଣି।
ଅନେକ ମନ୍ଦିରର ସେବାୟତ ଏବେ କରୋନା ଆକ୍ରାନ୍ତ ହୋଇଗଲେଣି, ତେଣୁ ଏଭଳି ସ୍ଥଳେ କିଭଳି ଭାବେ ମନ୍ଦିର ଖୋଲାଯିବ ତାକୁ ନେଇକରି ଆପଣ କ'ଣ କହିବେ?
ନା ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆମେ ଯଦି ସେଭଳି ପରିସ୍ଥିତି ହେଇଛି, ତେଣୁକରି ଆମକୁ ବର୍ତ୍ତମାନ କରୋନାର ମୁକାବିଲା କରିବାକୁ ପଡ଼ିବ ଏବଂ ମନ୍ଦିରକୁ ବି ଫିଟିବା ପାଇଁ ପଡ଼ିବ, କାହିଁକିନା ଆଉ ଦୀର୍ଘ ଦିନ ବନ୍ଦ ହେଇପାରିବନି, କାହିଁକିନା ଲୋକ କେତେ ଦିନ ଆଉ ସମ୍ଭାଳିବେ? ବର୍ତ୍ତମାନ ଯେଉଁ ଅବସ୍ଥା ଆସି ପହଞ୍ଚିଗଲାଣି, ତେଣୁକରି ନିଶ୍ଚିତ ଭାବରେ ଆମକୁ କୋଭିଡ଼ ନିୟମ ମାନିବାକୁ ପଡ଼ିବ ଏବଂ କିଛି ସାମାନ୍ୟ ଲୋକ ଯେଉଁଭଳି ଭାବରେ 2000 ହେଉ କି 3000 ହେଉ କି 4000, ଏଭଳି ଗୋଟେ ଲୋକ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ, ଯେଉଁମାନଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତଙ୍କୁ ମାନିକିରି ବ୍ୟବସ୍ଥା କରାଯାଉ। ତେଣୁକରି ମନ୍ଦିରକୁ ବର୍ତ୍ତମାନ ନ ଖୋଲିଲେ ଏଠି ସମସ୍ତଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ।
ନିଶ୍ଚିତ ଆଜି ଯେହେତୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆସିଛନ୍ତି, ନିଶ୍ଚିତ କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ।
ତେବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୋଲି ଆଶା କରାଯାଉଛି।
ଅନ୍ୟପଟେ ସମସ୍ତ ମହାରଣାମାନଙ୍କୁ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁରୀରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।